ପାଲଟା କାଢ଼ିଲା ବେଳକୁ ସାପଟା ଦେଖିଲୁ ଉଠିଲା ସାପଟା, ଆଉ ଆମେ ଖସି ପଡ଼ିଛୁ।
ଉଠି ସେପଟ ଘରେ ଶିବ ମନ୍ଦିର, ଏପଟେ ତାଙ୍କ ଦୂତ ବାହାରି। ଏଇ ଦେଖ, ଆ ଆ ଦେଖ, ଆ କେଡ଼େ ବଡ଼ ଆ। ହୋ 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 ହୋ, ଏଇ ମୁହୂର୍ତ୍ତ ଦେଖିପାରୁଥିବ। ଏଇ ବିଷ ଦେଖ, ନ୍ୟୁରୋଟକ୍ସିକ୍ ବେନ। ଏଇ ଟିକେ, ଏଇ ମାତ୍ର ବିଷ 3-4 ମଣିଷ ଆରାମସେ। ହୋ, ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣଙ୍କ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଯୋଗୁଁ। ଶ୍ରାବଣ ମାସ ସୋମବାର ଆଜି ଗୋଟେ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି, କଲ୍ ଆସିଯାଇଛି, ଆମେ ଆସି ପହଞ୍ଚି ଯାଇଛୁ ପୁରା ଜାଗା ମୁଣ୍ଡରେ। ଏଇଠୁ ଭାଇମାନେ ଆମେ ଦେଖିକି କଲ୍ କରିଥିଲେ। ତ ସେପଟ ଘରେ ମାନେ ଇଟା ଫିଟା ଥୁଆ ହେଇଥିଲା, ଘର କାମ ଚାଲିଥିଲା। ବର୍ତ୍ତମାନ ବର୍ଷା ସମୟ, ନିହାତି ଚାରିଆଡ଼େ ବର୍ଷା ହେଇଛି। ସାପଟା ଆସି ପଶିଯାଇଛି ତା ଭିତରେ, ଇଟା ଫିଟା ଗଦା ହେଇକି ଥୁଆ ହେଇଛି, ତା ଭିତରେ ପଶିଯାଇଛି। ଭାଇ ପୁରା ଦେଖିକି ଛାନିଆ, ଭାଇମାନେ କାମ କରୁଥିଲେ ଦେଖିକି ଛାନିଆ। ତ ଆସନ୍ତୁ ପଚାରି ବୁଝିବା ସେଇଟା କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବେ। ଆସନ୍ତୁ ଭାଇନା, ତମେ ଏଇଠି କାମ କରୁଥିଲ?
ହଁ।
ଆପଣ ତମ ନାଁଟା?
ମୋ ନାଁ ସୁରେଶ।
ଏ ଆଡ୍ରେସଟା କହିଦିଅନ୍ତୁ।
ସୁର ନାୟକ।
ଏ ଆଡ୍ରେସଟା ଭଲ କହିଦିଅନ୍ତୁ, ଏଇଟା କେଉଁ ଜାଗା?
ଏ ସୁନାପାଳ ମନ୍ଦିର। ଏଇଟା ଆମେ କାମ କରୁଥିଲୁ। ଆଉ କାମ କରୁ କରୁକା ସାପଟାକୁ ଦେଖିଲୁ, ପାଲଟା କାଢ଼ିଲା ବେଳକୁ ସାପଟା ଦେଖିଲୁ ଉଠିଲା ସାପଟା, ଆଉ ଆମେ ଖସି ପଡ଼ିଛୁ।
ଉଠି ଆସିଲା,
ଉଠି ଆସିଲା ଯେମିତି ଖସି ପଡ଼ିଲି ତଳେ, ଆଉ ଛାନିଆ।
ଡରିକି ପୁରା ଛାନିଆ। ଆଉ ସାପଟା ସେଇଠି ଅଛି?
ସେଇଠି ଅଛି ସାପଟା।
ହଉ ହଉ, ତ ଆପଣ ଶୁଣିଲେ, ଭାଇ ଯେତେବେଳେ ଇଟା ଆଡ଼େଇବାକୁ ଯାଇଛନ୍ତି, କହିବା କଥା ସେଟା ଇଟା ବୋଧେ ଥୁଆ ହେଇଛି, ସେଟା ଯେତେବେଳେ ଆଡ଼େଇବାକୁ ଯାଇଛନ୍ତି ସାପ ପୁରା ତାଉ ହେଇକି ଉଠିକି ପଳେଇଲା ତାଙ୍କ ଉପରକୁ। ତ ସେଟା କେଉଁ ସାପ ଭାଇନା?
ନାଗ ସାପ।
ନାଗ ସାପ, ବିଷାକ୍ତ ସାପ ଅଟେ।
ବିଷାକ୍ତ ସାପ ଗୋଟେ।
ତ ସେଥିପାଇଁ ଭାଇ ପୁରା ଛାନିଆ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ସେପଟେ ଆମର ଶିବ ମନ୍ଦିର ଅଛି, ସେପଟ ଗୋଟେ ଶିବ ମନ୍ଦିର, ଏପଟେ ତାଙ୍କ ଦୂତ ବାହାରିଛନ୍ତି, ଶିବଙ୍କ ଦୂତ। ତ ଭୟଙ୍କର ଉଦ୍ଧାର କାର୍ଯ୍ୟ। ତ ଆସନ୍ତୁ ଦେଖିବା କେଉଁ ପୋଜିସନରେ ସାପଟା ଅଛି। ଭାଇ ଏଇଠି ଅଧା ଇଟା ବାହାର କରିଦେଇଛନ୍ତି, ତ ତାରି ଭିତରେ ସାପଟା ଲୁଚିକି ଅଛି ପୁରା। ତ ଦେଖିବା। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଟିକେ ଦୂରେଇକି ଛିଡ଼ା ହୁଅନ୍ତୁ, ସଡନ ବାହାରି ଆସିବ। ତ ଭାଇଙ୍କ କହିବା କଥା ଏଇ କଣରେ ଅଛି, ଦେଖାଯାଉଛି କାରଣ ଭାଇ ସେପଟେ ଅଛି। ତ ଧୀରେ ଧୀରେ ତାକୁ ବାହାରକୁ ବାହାର କରିବା। ତ ଆପଣ ଦେଖିପାରୁଥିବେ ଇଟା ଫିଟା ଯେଉଁ ଏମିତି ଗଦା ହେଇଛି, ଇଟା ଫିଟା ଗଦେଇଲେ କ'ଣ ଆ ଭିତରେ ବେଙ୍ଗ ରହିବେ, ବେଙ୍ଗ ମୂଷା, ସେଇ ବେଙ୍ଗକୁ ଖାଇବାକୁ ଆସିବ ସାପ।
ଘର କାମ କରିବୁ ବୋଲି ତାକୁ କାଢୁଥିଲୁ।
ହଁ, ଘର କାମ ଭାଇ ଘର କାମ କରିବେ ବୋଲି ଇଟା କାଢୁଥିଲେ, ସେଇ ଟାଇମ୍ରେ ବାହାରି ପଡ଼ିଛି ସାପ। ଓ ଦେଖାଗଲା ମୋତେ, ବାହାର ମୁଣ୍ଡ ହେଇଛି। ଓ ଏଇଠି ଦେଖିପାରୁଥିବେ ଟିକେ ଚକ୍ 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 କରୁଛି ସାପ, ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ସାପ? ଇଟା ଗୁଡ଼ା ବାହାରି କରିସାରିଲା ପରେ ତାକୁ ବାହାର କରୁଛି, ଆପଣ ଦେଖିବେ। ସମସ୍ତେ ଏଠି ଠିଆ ହେଇଛନ୍ତି ସାପକୁ ଦେଖିବେ ବୋଲି। ସାପ ତ ସାପ, ସାପ ନାଁ ଶୁଣିଲେ ସମସ୍ତେ ଛାନିଆ। ତ କ୍ୟାମେରାମ୍ୟାନ୍ ଭାଇ ସନ୍ତୋଷ ପାଣି ଆମ ସାଙ୍ଗରେ ଅଛନ୍ତି। ଧର ସେ ଭୟଙ୍କର ବିଷାକ୍ତ ସାପ ଆସି ପଶିଛି। ଇଣ୍ଡିଆନ୍ ହଁ, ହୋ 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 ହୋ, ଦେଖାଗଲା, ଦେଖ କେଡ଼େ ବଡ଼ ସାଇଜ୍ ଦେଖ ତାର, ଦେଖାଯାଉଛି କାରଣ ଭାଇ, ଭୟଙ୍କର ସାଇଜ୍, ବିରାଟ ବଡ଼, ବିରାଟ ବଡ଼ ଗୋଖର। ଓ ଭିତରକୁ ଭିତରକୁ ପଶି ପଶି ଯାଉଛି, କାରଣ ଏଠି ପ୍ରବଳ ଇଟା ଗଦା ହେଇଥିବାରୁ ସେ ଭିତରକୁ ଭିତରକୁ ପଶି ପଶି ଯାଉଛି। ଏଇଠି ଦେଖ ଚକମକ ଚକମକ କରୁଛି, କାତି ଛଡ଼େଇନି ସାପଟା, ଦେଖାଯାଉଛି ତା କାତି ଏଇଠି ସଲସଲ ହେଉଛି, ସଲସଲ ହେଇଯାଉଛି ଭିତରେ। ବାହାରିଲା, ବାବାରେ ମୁଣ୍ଡ, ବିରାଟ ବଡ଼ ମୁଣ୍ଡ କରିଛି। ଓ ହୋ ହୋ ହୋ, ଦେଖାଯାଉଛି ସାଇଜ୍ କି ଦେଖିପାରୁଛ? ପ୍ରାୟତଃ 5 ଫୁଟର ବୁଢ଼ା ନାଗ ଏଇ ମୁହୂର୍ତ୍ତ ଦେଖିପାରୁଥିବ। ଲାଞ୍ଜ ଧରା ପଡ଼ିଯାଇଛି ତାର, ଦେଖିପାରୁଛ କେଡ଼େ ବଡ଼ ନାଗ ହେଇଛି, ବିରାଟ ବଡ଼ ସାପ। ଓ ହା, କେଡ଼େ ବଡ଼ ଆଁ ଦେଖ ବାବାରେ, ଭୟଙ୍କର ଆଁ। ଓ ବାବାରେ ବାବାରେ, ଗର୍ଜନ। ଏଇ ଦେଖ ତା ମୁଣ୍ଡ, ଜିଭ ହଲ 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 କରୁଛି, ଭୟଙ୍କର ଜିଭ ତାର। ଦେଖିପାରୁଛ ତା ଆଖି ଚେହେରା? ହୋ, ଭୟଙ୍କର ଗର୍ଜନ। ତ ସାପକୁ ବିପଦ ଅନୁଭବ ହେଲେ ହିଁ ତା ଗର୍ଜନ କରିବ। ବାବା ମୋ ସାଙ୍ଗେ ଲାଗିନି, ତୋ ପ୍ରାଣ ନେଇଯିବି ମୁଁ, ଲାଗିନି ମୋ ସାଙ୍ଗରେ। ହଉ ଦେଖ ଲାଞ୍ଜ, ଏଇ ତା ଲାଞ୍ଜ ଦେଖ, ଟିଙ୍ଗ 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 କରୁଛି ଲାଞ୍ଜ। ହୋ, ହେଇ ତା ଫଣା ଉଠେଇକି ଏଇଠି ଫଁ ଫଁ ହେଉଛି, ତା ଲାଞ୍ଜ ମୁଁ ଧରିଛି ସାପ।
ଓ ଏଇ ଦେଖ, ଆ ଦେଖ, କେଡ଼େ ବଡ଼ କାମୁଡ଼ି ଦେଲା। ଏଇ ଦେଖିପାରୁଛ କେଡ଼େ ବଡ଼ ଆଁ କରୁଛି, ତାର ଚଉଡ଼ା ଫଣା କେଡ଼େ ବଡ଼ ଆଁ ଦେଖ, ବାବାରେ ପାଟି। ହୋ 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 ହୋ, ଏଇ ମୁହୂର୍ତ୍ତ ଦେଖିପାରୁଥିବ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ତ ଇଏ ଯେଡ଼େ ବଡ଼ ମୁଣ୍ଡ ତାର, ଯେଡ଼େ ବଡ଼ ଆଁ କରୁଛି, ତା ଚେହେରାକୁ ଦେଖ କି ଚେହେରା କରିଛି, ଭୟଙ୍କର ଚେହେରା। ଏଇ ମୁହୂର୍ତ୍ତ ଦେଖିପାରୁଥିବ ନାଗ, ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ସବୁ ୟାରି ନା, ସବୁ ୟାରି ନା। ଦେଖ କାମୁଡ଼ି ଦେଲା ଏଇଠି ଦେଖ, ଏଇ ବିଷ ଦେଖ, ନ୍ୟୁରୋଟକ୍ସିକ୍ ଭେନମ୍, ଗଲ ଗଲ କରି ବିଷ ଢାଳିଦେଲା ବ୍ୟାଗରେ। ଦେଖାଯାଉଛି ବିଷ? ଏଇ ଟିକେ, ଏଇ ମାତ୍ର ବିଷ 3-4 ମଣିଷ ଆରାମସେ ମାରିଦେବ ଏଇ ଟିକିକ ବିଷ। ହୋ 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 ହୋ, ଫଣା ଦେଖ, ବିରାଟ ବଡ଼ ଚଉଡ଼ା ଫଣା। ହୋ ଓ ବିରାଟ ବଡ଼ 6 ଫୁଟିଆ ବୁଢ଼ା ନାଗ ଏଇ ମୁହୂର୍ତ୍ତ ଦେଖିପାରୁଥିବ। ଚାଲି ଆସିଛି ସାପ, ଏଇ ଦେଖ, ହୋ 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 ହୋ, ଭୟଙ୍କର ସାପ ଏଇ ମୁହୂର୍ତ୍ତ ଦେଖିପାରୁଥିବ, 6 ଫୁଟିଆ ବୁଢ଼ା ନାଗ। ଓ ଦେଖିପାରୁଥିବ କେଡ଼େ ବଡ଼ ନାଗ ହେଇଛି। ଏଇଟା ନାଗ କେତେବେଳେ ଦେଖିଛନ୍ତି ଆପଣ? ଦେଖିଛନ୍ତି ଯଦି କମେଣ୍ଟ କରିକି ଜଣାନ୍ତୁ, ଏଇଟା ନାଗ ଯଦି ଦେଖି। ହୋ ପୁରା ବୁଢ଼ା ନାଗ ଏଇ ମୁହୂର୍ତ୍ତ ଦେଖିପାରୁଥିବେ। ତା ପଛକର ୟୁ ଟାଇପ୍ର ଗୋଟେ ଦେଖାଯାଉଥିବ। ତ ସାପକୁ ଚିହ୍ନିବ କେମିତି? ତା ପଛରେ ୟୁ ଟାଇପ୍ର ତ ଦେଖିକି ଜାଣିବ ଏଇଟା ହେଉଛି ନାଗ ସାପ। ତ ଇଏ ଯେଡ଼େ ବଡ଼ ସାପ ହେଇଛି, ପ୍ରାୟତଃ 150ରୁ 200 ମିଲିଗ୍ରାମ ବିଷ ଷ୍ଟୋର୍ କରିକି ରଖିଥିବ ତା ବିଷ ଥଳିରେ। ତ ମାରିବାକୁ କେତେ ଲାଗେ? ମାତ୍ର 12 ମିଲିଗ୍ରାମ ବିଷ ଗୋଟେ ମଣିଷକୁ ଆରାମସେ ମାରିଦେବ। ତ ବହୁତ ପ୍ରକାର ଅନ୍ଧବିଶ୍ୱାସ ରହିଛି ଏ ସାପକୁ ନେଇକି। ତ କିଏ କହେ ସାପ କ୍ଷୀର ପିଏ ବୋଲି, ବିନି ବଜେଇଲେ ସାପ ନାଚେ। ତ ପ୍ରଥମେ ସାପର କାନ ନାହିଁ, ସେ କିଛି ଶୁଣିପାରିବନି, ସେ ଖାଲି ଦେଖିବ ଆଖିରେ, ଆଉ ଆମ ପାଦର କମ୍ପନକୁ ଭଲ ଭାବରେ ସେ ଜାଣିପାରିବ। ଦେଖିପାରୁଥିବ ଓ କେମିତି ହେଉଛି ବିରାଟ ବଡ଼ ନାଗ ସାପ। ତ ସେଇଆ କେଳା ଆସିକି ବିନ୍ ବଜେ, ସାପ ନାଚେ। ତ ସେଗୁଡ଼ା ସବୁ ଅନ୍ଧବିଶ୍ୱାସ କଥା। ସାପର କାନ ନାହିଁ, ସେ ଖାଲି ଦେଖିକି ମୁଭମେଣ୍ଟ କରୁଛି। ଦେଖ ଯୁଆଡ଼େ ହାତ ବୁଲେ ସେଇଆଡ଼େ ସେ ମୁଭମେଣ୍ଟ କରୁଛି। ତ ସାପ କ୍ଷୀର ପିଏନି, ସାପ କ୍ଷୀର ପିଇବାକୁ ଦେବନି, କ୍ଷୀର ପିଇଲେ ସାପ ମରିଯିବ। ତେଣୁକରି ସାପ ପାଖକୁ ଯିବନି, ସେଇ ଟାଇମ୍ରେ ବିପଦ ହେଇଥାଏ। କ୍ଷୀର ପିଇବାକୁ ଦେଲା ଆସିକି ସାପ କାମୁଡ଼ି ଦେବ। ତ ଏଇ ସାପ ଯେତେବେଳେ କାମୁଡ଼ୁଛି ତ ସାଙ୍ଗେ ସାଙ୍ଗେ ସବୁ ଭିଡ଼ିଓରେ ମୁଁ କହୁଛି ମେଡ଼ିକାଲ ଯିବ, କୌଣସି ଝଡ଼ା ଫୁଙ୍କାରେ ପଡ଼ିବନି ଆଦୌ। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ତ କାତି ଛଡ଼େଇନି, ସାପଟା ଆକ୍ଟିଭ ବି ନାହିଁ, ଭୟଙ୍କର ଫଣା। ତ ଚାଲନ୍ତୁ ତାକୁ ବ୍ୟାଗ୍ ଭିତରେ ପୂରେଇ ଦେବା। ଓ ଆବାରେ ନାଗ ହେଇଛି, ଦେଖିପାରୁଥିବ ମୋ ସାଇଜ୍ କି ସାପ ସାଇଜ୍, ବିରାଟ ବଡ଼ ନାଗ।
ତଳେ ବସିଲା ରେ।
ଆପଣ ଦେଖିବା କଥା ଆରାମସେ ବ୍ୟାଗ୍ ଭିତରେ ପଶିଗଲା, କାରଣ ସାପକୁ ଅନ୍ଧାର ଜାଗା ପସନ୍ଦ ପ୍ରବଳ। ସିଏ ହେଲା ଆରାମସେ ମୁଁ ବ୍ୟାଗ୍ ଭିତରେ ରହିବି। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି ତ ଏଇଥିରେ ନିଶ୍ୱାସ କେମିତି ନେବ, ଏଇଟା କଟନ, କିଛି ଅସୁବିଧା ହେବନି। ଆପଣ ଯଦି ଶୀତଦିନ କମ୍ବଳ ଘୋରେଇକି ଶୋଉଛନ୍ତି, ଆପଣଙ୍କୁ ନିଶ୍ୱାସ ନେଇପାରୁନାହାନ୍ତି, ସେମିତିଆ ସେ ଆରାମସେ ଆ ଭିତରେ ନିଶ୍ୱାସ ନେବ। ଚାଲନ୍ତୁ ତାକୁ ନେଇକି ଛାଡ଼ିଦେବା ଗୋଟେ ସୁନ୍ଦର ଜଙ୍ଗଲ ଜାଗାରେ। ଓ ଚାଲି ଆସୁ, ଆପଣ ଦେଖିପାରୁଥିବେ ସାପଟି ନେଇକି ଜଙ୍ଗଲ ଜାଗାକୁ, ଜଙ୍ଗଲରେ ତାକୁ ରିଲିଜ୍ କରାହେଇଯିବ ସାପଟି। ତ ଧରା ହେଲା, ଆପଣ ଦେଖିଲେ ଶ୍ରାବଣ ସୋମବାରରେ 2ଟା ସାପ, ଗୋଟେ ନୁହଁ, ଏଇଟା ଛୋଟିଆ ନାଗଟେ ଡବା ଭିତରେ ଅଛି, ତା ଭିଡ଼ିଓ ହେଇନି। ଏଇଟା ବିରାଟ ବଡ଼ ନାଗ, ବାବାଙ୍କ ଦୂତ ବାହାରିଥିଲେ ଶ୍ରାବଣ ମାସ ସୋମବାରରେ, ଆପଣ ଦେଖିଲେ। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା, ଆପଣ ଦେଖିଲେ। ତ ବହୁତ ସାରା ଲୋକ କମେଣ୍ଟ କରିକି କୁହନ୍ତି ସାପ ଦେଖିଲେ ଆମେ ବାଡ଼େଇ ଦେଉ, ସାପକୁ ବାଡ଼େଇ ଦେବାଟା ଠିକ୍ କି ବଞ୍ଚେଇବାଟା ଠିକ୍? ତ ଆପଣ ନିଜେ ଭାବନ୍ତୁ, ଗୋଟେ ଜୀବକୁ ମାରିବାଟା ଉଚିତ କି ବଞ୍ଚେଇବାଟା? ମାରିଦେବାଟା ବହୁତ ସହଜ ଆଜ୍ଞା। ଆଉ ଆମେ ଯଦି ଗୋଟେ ଜୀବ ଜୀବନ ଦେଇପାରିବାନି, ତ ମାରିବା ଅଧିକାର ଆମକୁ କିଏ ଦେଇଛି? ତ ମାରିବାଟା ହେଉଛି ଭୁଲ, ସେଟା ହେଉଛି ଅଧର୍ମ କାମ। ଆଉ ଅଧର୍ମ କାମ କରିକି ଆମର ମଙ୍ଗଳ କେମିତି ହେବ, ଏଇ କଥାଟି ଚିନ୍ତା କରୁଥିବେ।
ତ ଏମାନେ ପୁଣି ବଞ୍ଚି ରହିଲେ ପରିବେଶ ସନ୍ତୁଳନ ହେଇକି ରହେ, ସୁରକ୍ଷିତ ରହେ, ଆଉ ଆମେମାନେ ବଞ୍ଚିପାରୁଛେ। ପୁଣି ଆ ବିଷୟରେ ବହୁତ ପ୍ରକାର ସବୁ ମେଡ଼ିସିନ ସବୁ ତିଆରି ହୁଏ। ସେଥିଯୋଗୁଁ ଯେତେବେଳେ ସାପ ଦେଖୁଛ କି ଯେଉଁ ଜୀବଜନ୍ତୁ ଘରେ ପଶିଯାଉଛି, ତାକୁ କେମିତି ଚାହିଁବ ବାହାରି କରିଦେବାକୁ। ସିଏ ଯଦି ବାହାରୁ ନାହାନ୍ତି, ସେଥିପାଇଁ ଆମେ ଅଛୁ। ତାପରେ ଆମକୁ କଲ୍ କରିବେ, ଆମେ ଯାଇକି ଆରାମସେ ରେସ୍କ୍ୟୁ କରିବୁ। ତ ପ୍ରଥମ ଥର ଯଦି ମୋ ଚ୍ୟାନେଲ୍ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ କଲ୍ରେ ରଖିଦିଅ ଆଉ ସମସ୍ତଙ୍କ ପାଖକୁ ସେୟାର କରିଦିଅ। ତ ଚାଲନ୍ତୁ, ସାପଟିକୁ ଏଠି ରିଲିଜ୍ କରିଦେବା।